ଆଇଛନ୍ତି ପିଲା।
ଆମେ ସବୁ ହାଟକୁ ଆଇଛୁ, କଠିନ କୁହ।
ପ୍ରକାର ଲୋକଙ୍କ ପାଖରେ ଆଉ ପଇସା ନାହିଁ। ଟଙ୍କିଆ ଚାଉଳ ଖାଇକିରି ବର୍ତ୍ତମାନ ପାଇଁ ସରକାର ବର୍ତ୍ତମାନ ଦୋହଲା କରିସାରିଲେଣି ଲୋକମାନେ।
ତ ସାଙ୍ଗମାନେ, ଇଏ ହେଉଛି ସାତଶଙ୍ଖ ହାଟର ଅବସ୍ଥା। ବିଷ କଳା କରିଦେଲେ 22 ହେଇଯିବ ତମ ବୟସ।
ଆଳୁ ଭଜା, ତେଲ ଖାଅ, ଘରକୁ ଯାଅ।
ହଁ, ଘରକୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବଢ଼ିଆ ବ୍ଲଗକୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ସାଙ୍ଗମାନେ, ଆଜି ସକାଳର ପାଗ ହେଉଛି 15 ମିନିଟ୍ ଛଡ଼ା ଖରା, 15 ମିନିଟ୍ ଛଡ଼ା ବର୍ଷା। ମାନେ ବର୍ଷା ମାନେ ପୁରା କାଚୁଛି, ଯେତିକି ସମୟ ବର୍ଷା ହେଉଛି ପୁରା ଅଲଗା ପ୍ରକାରର କାଚୁଛି। ଆଉ ତେଣୁ ଆଜିର ସକାଳର ପାଗ ହେଉଛି ଖରା ହେଉଛି, ବର୍ଷା ହେଉଛି, ବିଲର ନା ବାହା ହେଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ଈଶ୍ୱର। ତେଣୁ ଗୁରୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଦେ କାଚି ଦେ, କାଚି ଚାଲିଛି ମେଘ। ଏ ବର୍ଷା ରଖେଇ ବସେଇ ଦଉନି। ଆଉ ଅଧଘଣ୍ଟେ ଯାଇଥାଉ ଟିକେ ଖରା ମାରୁଛି, ପୁଣି କାଚି ଦଉଛି ବର୍ଷା। କାମ କରିଛ? ସେ ପେନ୍ ନେବ ପରା, ଆଜି ଟିଚର୍ସ ଡେ। ହଁ, ଏଥିରୁ 5ଟା ଦେଇଦିଅ। ଆଉ ହଁ, 5ଟା। ତମର ପେନ୍ ଆସିଗଲା ଟିଚର ମାନଙ୍କ ପାଇଁ। ଆଉ ଖାଲି ମିଠା ନେଇକି ପଳେଇବା ହେଲା। ଆଜି କାହାର ଜନ୍ମଦିନ? ଆଜି କାହାର ଜନ୍ମଦିନ? ହଁ, ଭେରି ଗୁଡ୍, ଏ ଜାଣିଛି। ଆଉ ସାଙ୍ଗମାନେ, ପ୍ରବଳ ବର୍ଷା ହଉଥିଲା, ଏବେ ଜଷ୍ଟ ଛାଡ଼ିଛି, ତଥାପି ପୁଣି ବର୍ଷା ଉଠେଇଛି। ଆମେ ଯୋଉ ଦିଗକୁ ଯିବା, ଯୋଉ ଏରିଆକୁ ଯିବା, ବର୍ଷା ଉଠେଇଛି। ଆଉ ଆମେ ଯାହା ହବ ଆଉ କ'ଣ କରିବା। ଆଉ ବାଟରେ ଯଦି ବର୍ଷା ହେଲା ହେଲା, ନହେଲେ ନାହିଁ। ଯଦି ହେଲା, ମୁଁ ରେନକୋଟ୍ ଫେନକୋଟ୍ ଆଣିଛି, କିନ୍ତୁ ବର୍ଷା ହେଲେ ଟିକେ ଠିଆ ହେଇକି ଯିବାକୁ ପଡ଼ିବ। ଆଉ ତେଣୁ ସାଙ୍ଗମାନେ, ଆମେ ଯାଇଥିଲେ ପିପିଲି ହାଟ, ବାଳକାଟି ହାଟ, କିନ୍ତୁ ଆଜି ଯିବା ସାତଶଙ୍ଖ ହାଟ। ସାତଶଙ୍ଖ ହାଟ କେମିତି ଆଉ ସେଠି ପରିବାର ରେଟ୍ କ'ଣ ଅଛି, ଆଉ ଆଜି ବର୍ଷା କେମିତି ପ୍ରଭାବ ପକେଇଛି ସାତଶଙ୍ଖ ହାଟରେ, ଆଜି ବୁଲି ଦେଖିବା। ଆଉ ଯେଉଁ ହାଟର ପରିବେଶ ମୋତେ କିନ୍ତୁ ଆକ୍ଚୁଆଲି ବହୁତ ଭଲ ଲାଗେ। ଆପଣଙ୍କୁ କ'ଣ ଲାଗେ ଆପଣ କମେଣ୍ଟସରେ ଜଣାଇବେ, କାହିଁକି ନା ଚାଷୀର ପରିଶ୍ରମର ମୂଲ୍ୟ କେହି ବି ଦେଇପାରିବେନି। ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ କହୁଛି। ଆଉ ସେ ନିଜର ଝାଳକୁ, ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ନିଜର କ୍ଷେତରେ ସୁନାର ଫସଲ, ପନିପରିବା ଫଳାଏ। ଧାନ, ମୁଗ, ବିରି, XYZ ପନିପରିବା ମଧ୍ୟ ଫଳାଏ ଏବଂ ସେଇ ପନିପରିବାକୁ ହାଟରେ ଆଣି ବିକ୍ରି କରେ। ଦୁଇ ପଇସା ଯାହା ପାଏ ସେ ତା ପେଟକୁ ପୋଷେ ଆଉ ତା ପରିବାରକୁ ପୋଷେ। ତେଣୁ ସେ ଗୋଟେ ଅଲଗା ପ୍ରକାରର ମାହୋଲ ମାଲିକେ। ତେଣୁ ମୋତେ ବହୁତ ଭଲ ଲାଗେ ହାଟ ପରିବେଶ। ଆଉ ଯିବା ସେ ହାଟକୁ ଆଜି ବାହାରିଛେ, କ'ଣ ହେଉଛି। ବର୍ଷା କିନ୍ତୁ ନଘା ଉଠେଇଛି, ବୁଝିଲେ। ଆଜି ତ ବର୍ଷା ଅଲଗା ପ୍ରକାରର କରୁଛି। ଆଉ ତେଣୁ ଚାଲନ୍ତୁ, ଲେଟ୍ କରିବାନି, ପଳେଇବା ସାତଶଙ୍ଖ ହାଟକୁ। ସାତଶଙ୍ଖ ହାଟରେ ପହଞ୍ଚି ପାରିବା କି ନାହିଁ କିଛି ଠିକ୍ ନାହିଁ। ସାଂଘାତିକ ବର୍ଷା ଉଠେଇଛି। ବର୍ଷା ଷ୍ଟାର୍ଟ ହେଇଗଲା, ଝିପ୍ ଝିପ୍ ପକେଇବା ଷ୍ଟାର୍ଟ ହେଲା। ବର୍ଷାର ପ୍ରଭାବ କିନ୍ତୁ ପଡ଼ିଛି, ରାସ୍ତାରେ କେହି ନାହାନ୍ତି କୁଆଡ଼େ। ମଉସା, କୋଉ ଷ୍ଟପ୍?
ମଙ୍ଗଳପୁର।
ଏଇଟା ମଙ୍ଗଳପୁର। ମଙ୍ଗଳପୁରରେ ଆମେ ପହଞ୍ଚିଗଲେଣି, କିନ୍ତୁ ବର୍ଷା ଝିପ୍ ଝିପ୍ ହେଉଛି ବୋଲି ରେନିକୋଟ୍ ପିନ୍ଧିବାକୁ ପଡ଼ିଲା। ଆଉ ହାଟ ମଉସା, ସାତଶଙ୍ଖରେ କେତେ ସମୟ ରହିବ?
6ଟା।
6ଟା ଯାଏଁ। ଆପଣ ଯିବେ କୋଉଠି?
ମୁଁ ଯିବି ମଧୁବନୀ।
ଆପଣଙ୍କୁ ଛାଡ଼ିଦେବି ତ? ତେଣୁ ମଉସା ଟିକେ ଯିବେ, ଆଗ ବସ୍ ଷ୍ଟପେଜରେ ରହିବେ। ଯିବା। ମୋତେ ଆଉ କେତେ ସମୟ ମଉସା ଲାଗିବ ପହଞ୍ଚିବାକୁ?
10 ମିନିଟ୍ ଭିତରେ ଲାଗିବ।
10 ମିନିଟ୍, 10 ମିନିଟ୍ରେ ପହଞ୍ଚିବ। ଠିକ୍। ଏଇଟା ହେଉଛି ଭୁବନେଶ୍ୱରରୁ ପୁରୀ ବାଇପାସରେ ପଡ଼ିବ ସାତଶଙ୍ଖ ହାଟ। ଆଉ ଏଠି ଗୋଟେ କ୍ରସିଂ ଅଛି, ଟ୍ରାଫିକ୍ କ୍ରସିଂ। କ୍ରସିଂରୁ ଆପଣ ଲେଫ୍ଟରେ ଯିବେ। ଲେଫ୍ଟରେ ଏଠି ଗୋଟେ ବୋର୍ଡ଼ ମରା ହେଇଛି, ବଳଙ୍ଗା 8 କିଲୋମିଟର ଆଉ ନିମାପଡ଼ା 22 କିଲୋମିଟର। ଏପଟେ ନିମାପଡ଼ାକୁ ବି ବାଟ ଅଛି। ଆଉ ଏଇପଟେ ଗଡ଼ିଲେ ଏଇଠି ଯେଉଁ ଟର୍ଣ୍ଣିଂଟା ରହିବ, ଏଇଠି ଅଟୋ ଷ୍ଟାଣ୍ଡ ଗୋଟେ ଆପଣ ଦେଖିପାରୁଥିବେ। ଅଟୋ ଷ୍ଟାଣ୍ଡରୁ ଲେଫ୍ଟ ପଟେ ଲୋକ ଯେଉଁ ସବୁ ବାହାରୁଛନ୍ତି, ସେଇପଟେ ସାତଶଙ୍ଖ ହାଟ। ତେଣୁ ଆଉ ଲେଟ୍ କରିବନି, ଚାଲନ୍ତୁ ପଳେଇବା। ପହଞ୍ଚିଗଲେ ସାତଶଙ୍ଖ ହାଟରେ। ଏବେ ମାଲିକ ଆଗକୁ ଯିବା। ମଉସା, ସବୁ ରେଡ଼ି ତ?
ଆଜ୍ଞା।
କ'ଣ ବେପାର ସରିଲାଣି?
ଆଉ ବେପାର ସାର ଫାର ବିକା ହଉଛି ଆଜ୍ଞା, ଆଉ କଣ କରିବା?
ମାଲେ ଭଲ ତମେ ରଖିଛ, ଖାଲି ଗଣୁଛ ଆଉ।
ନାଇଁ, ଟଙ୍କା ଯାହା ବିକା ହେଇଛି ଆଜ୍ଞା, ଆଉ କଣ କରିବା?
ଆଜି ଟିକେ ବର୍ଷା ଯୋଗୁ ଟିକେ
ବର୍ଷା ଘାଟ ଖାଇଗଲା, ଆଉ କଣ କରିବା ଯିବ?
ତଥାପି ବେପାର ସବୁ ପରିବାର ଚାଲୁଛି ତ?
ହଁ, ପରିବାର ଯେମିତି ଆଉ ଚାଲିବା କଥା ଚାଲିଛି ଆଉ।
ଟୁଙ୍ଗୁରୁ ମୁଙ୍ଗୁରୁ ହେଇ ଚାଲୁଛି ଆଉ। ସବୁ ତ ଆଜ୍ଞା କଣ କରିବା?
ବର୍ଷା ଆଜ୍ଞା, ବର୍ଷା ଖାଇଗଲା ଆଜ୍ଞା ଆଉ।
ବର୍ଷା।
ଆଜି ବର୍ଷା, କିନ୍ତୁ ବେପାର ଆଉ ସବୁ ବାରେ ଭଲ ହୁଏ।
ଶସ୍ତା ମହକ ଚାଷୀ ଯିଏ କରିଛନ୍ତି ଆଣିକି ବିକୁଛୁ ଆଉ।
ଚାଷୀ ତ ଆଜ୍ଞା ଚଷା ଲକ୍ଷେ ଯିବ ପୋଷା।
ଶସ୍ତା ହେଇଛି ଆଉ।
ନା କ'ଣ?
ଆଜ୍ଞା।
କଷ୍ଟ କେତେ କରୁଛି ଚଷା
କିଏ ଜାଣିବ ଆଜ୍ଞା?
ତେଣୁ ଚାଷୀ କଷ୍ଟ କେହି ଜାଣିବେନି।
କେହି ଜାଣିବେନି।
ଏ କ'ଣ ସବୁ ହାଟକୁ ଆଇଛନ୍ତି ପିଲା?
ଆମେ ସବୁ ହାଟକୁ ଆଇଛୁ କଟୁରୀ ନେବୁ, କୁହ।
କଟୁରୀ?
ହଁ, କୁହ।
ହାଟକୁ କଟୁରୀ ଆଉ କ'ଣ?
ଆଉ ଗୁଆ ନବୁ, ପରିବା ନବୁ, ସବୁ ନବୁ।
ଗୁଆ ପରିବା ସବୁ?
ହଁ।
ନାଇଁ?
ହଁ।
ଆଉ ପରିବା କିଛି କିଣା ହେଇନି?
ଚ୍ୟାନେଲ?
ଆମର ଦି ଓଡ଼ିଆ ବ୍ଲଗର।
ଠିକ ଅଛି।
ହେଲା।
ଲାଇକ୍ ଦେଇକି ସବସ୍କ୍ରାଇବ।
ଆପଣ ଯିବେ କେତେବେଳକୁ ସବୁ କାମ ସାରିକିରି?
ଆମେ ଯିବୁ 7ଟା ବେଳକୁ।
7ଟା ବେଳକୁ। ପରିବା ରେଟ୍ କ'ଣ କେମିତି ଅଛି? କଲରା?
କଲରା 30।
କଲରା 30। ଆଉ ଟମାଟର? ଟମାଟର ବି 30। ଭେଣ୍ଡି? ଭେଣ୍ଡି 15। ଆଉ ବେପାର ଆଜି କେମିତି ଚାଲିଛି?
ବେପାର ନାହିଁ।
ମାନ୍ଦା।
32 ଟଙ୍କା କିଣା ହେଇଥିଲା, 30 ଟଙ୍କା ବିକା ହଉଛି।
ବିକା ହଉଛି। ଆଉ କଖାରୁ?
କଖାରୁ 15।
15। ଆଉ ଲଙ୍କା, ଲେମ୍ବୁ?
ଲଙ୍କା 100କୁ 10।
100କୁ 10। ଜହ୍ନି ଭାଇନା କେତେ?
20।
ଜହ୍ନି 20 ଟଙ୍କା ଆଜ୍ଞା।
20।
20 ଟଙ୍କାରେ ଆଜ୍ଞା ବଜାର ଚାଲୁନି ଆଜ୍ଞା।
ଆଉ ବର୍ଷା ଟିକେ ଅସୁବିଧା କରେଇଛି ଆଉ ନା?
ବର୍ଷା ଘାଟା ଏଇ ପ୍ରକାର ଲୋକଙ୍କ ପାଖରେ ଆଉ ପଇସା ନାହିଁ। ଟଙ୍କିଆ ଚାଉଳ ଖାଇକିରି ବର୍ତ୍ତମାନ ପାଇଁ ସରକାର ବର୍ତ୍ତମାନ ଦୋହଲା କରିସାରିଲେଣି। ଲୋକମାନେ କାମ କରୁନାହାନ୍ତି। ଯୋଉ କାମ କରୁଛନ୍ତି, ସାର ରେଟ୍ ବଢିଗଲା।
ମାନେ ପୁରା ଦୋହଲା।
ଚାଷୀ ବର୍ତ୍ତମାନ ହତାଶ। ଚାଷୀ ବର୍ତ୍ତମାନ ବେପାରୀ ବିକୁଛନ୍ତି, ଚାଷୀ ବିକୁଛନ୍ତି।
ମାନେ ଚାଷୀ କେତେ କଷ୍ଟରେ ସିଏ ଜାଣୁଛି, ସିଏ ପାଉନି।
ଚାଷୀ କଷ୍ଟରେ ଆଣୁଛି, ଚାଷୀ ପଇସା ବି ପାଉନି। ତେଣୁ ଏଇଭଳିଆ ଅବସ୍ଥା ବର୍ତ୍ତମାନ। ଟଙ୍କିଆ ଚାଉଳ ଆଜି ବେକାର କରିଦେଲା ସବୁ।
ହଁ, ଆପଣ ତ ଶହେ ଶହେରେ ଖେଳ କରୁଛନ୍ତି ଆଉ ନିକିତିରେ ଓଜନ ହେଇକି ଦିଆ ହଉଛି ନା?
ଆଜ୍ଞା, କଣ କରିବୁ ଆଜ୍ଞା?
ବର୍ଷା ଟିକେ ଅସୁବିଧା କରେଇଛି ଆଉ। ଭାଇନା ରେଡି ତ? ଶହେ ଶହେରେ ରେଡି। ମୋ ଭାଇନା କୁଆଡ଼େ ଖୁସିରେ ଗଲେଣି। ତେଣୁ ଇଏ ହେଉଛି ହାଟ ସାତଶଙ୍ଖର। ବର୍ଷାରେ ବି ଗହଳି ଅଛି। କଖାରୁ ପୁରା ଗଦା ହେଇଛି। ଖାଲି କଖାରୁ କେତେ କେଜି? କଖାରୁ କେଜି କେତେ?
କେଜି 10 ଟଙ୍କା ଲେଖେ।
10?
10 କେଜି।
ଭାଇନା ରେଡି। ଭାଇନା ପୁରା ହଳଦିଆ କଖାରୁ ଆଣିକି ରଖିଛନ୍ତି ଆଉ। ୟାର 10, ତାର 20।
20 କେଜି।
ମାନେ କଣ ବେଶୀ ହଳଦିଆ ବୋଲି 20? ହେଁ?
ଇଏ ଦେଶୀ ମାଲ, ସିଏ ଆମର ଟାଇଜିନି ମାଲ।
ଦେଶୀ ମାଲ, ଟାଇଜିନି ମାଲ ନା? Ready ready. ବୋବାଲିଆ ହାଟ, ସାତଶଙ୍ଖ ହାଟକୁ ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆରେ ପାଲ ଫାଲ ଟଙ୍ଗା ହେଇକି ପୁରା ଶହେ ଶହେରେ। ଭାଇନା, ରେନିକୋଟ କଣ ଭିତରେ ବି ବର୍ଷା ହଉଛି କଣ?
ବର୍ଷା ହଉଛି, ଜରି ପାଣି ଠୋପା ପଡୁଛି।
ଜରିରୁ ଗଳୁଛି। ଆଚ୍ଛା, କୁନ୍ଦୁରି କେତେ?
କିଲୋ 15 ଭାଇ।
କିଲୋ 15। ଆଉ କଞ୍ଚା କଦଳୀ?
କଦଳୀ ଗୋଟାକୁ 2 ଟଙ୍କା।
2 ଟଙ୍କା ଗୋଟାକୁ ପିସ୍। ଏଠି ପାଣି ପ୍ରବଳ, ଆଉ ପାଣି ଭିତରେ ବି ମାଲିଏ ଗହଳି ଟିକେ। ପୋଟଳ କେତେ?
ପୋଟଳ 50।
50। ପୋଟଳ 50। ମୁଁ ତମ ହାଟକୁ ଜମା ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ଡଙ୍ଗା ଲାଗୁଛି ହାଟ, ବୁଝିଲେ ଟି? ମାଉସୀ ସବୁ ଟମାଟୋ ଫମାଟୋ ନେଇକି ଗଲେଣି। ସାରୁ ଭାଇନା, ସାରୁ କେତେ? ସାରୁ 40। ବହୁତ ଦିନ ହେଲାଣି ମାଲିକ ପରିବା ରେଟଟା ଆମେ ବୁଝିନଥିଲେ ନାଇଁ? ହଁ, ପାଲ ମୁଣ୍ଡ ବାଜୁଛି ପାଲରେ। ଆଉ ମଉସା, ବାଇଗଣ ଦେଖୁଛ କଣ ବିକ୍ରି ହଉନି? ବିକ୍ରି ହଉଛି ଟି? ହଁ, ଶହେ ଶହେରେ?
40 କିଲୋ।
କିଲୋ 40। କଣ କେତେ?
10 ଟଙ୍କା।
10? କଣ କହିଲ ମ ତମେ? ନା, ଛଚିନ୍ଦ୍ରା କେତେ?
30 ଆଜ୍ଞା କିଲୋ।
30।
ଆଜ୍ଞା।
କଣ ବେପାର ଚାଲିଛି ତ?
ଆଉ ସେମିତି ଆଜ୍ଞା ଚାଲିଛି।
ଏ ବର୍ଷା ଟିକେ ଅସୁବିଧା କରେଇଛି ଆଉ।
ବର୍ଷା ଟିକେ ଖାଇଗଲା ଆଜ୍ଞା।
ହଁ, ଖରା ବର୍ଷା ତ ଚାଲିବ, ଦୁନିଆର ସଂସାରର ନିୟମ।
ବର୍ଷା ଟିକେ ହେଇଗଲା ତ ଆଜ୍ଞା।
ବର୍ଷା ହେଲେ ଭଲ।
ଆଜ୍ଞା।
ଖାଲି ଆମେ ସବୁ ଜିନିଷକୁ ଦେଖିବା ଦରକାର ନା ଆଉ।
20, କଲରା 20, ପୋଟଳ 30, କଲରା 20।
କଣ ଡାକୁଛ ମ ଭାଇନା? ଶହେ ଶହେରେ। ଆଉ କଣ ଟିକେ କହିଦଉନାହାନ୍ତି?
ହଁ, ଆଜି ତ ବର୍ଷା ସକାଶୁ ପାଗ ପୁରା ପରିବର୍ତ୍ତନ ହେଇଯାଇଛି।
ବେହାଲ ଟିକେ ଆଉ।
ଜୋରସୋର ହେଲା, ପୁରା ଅଧା ରେଟ୍।
ସବୁ ଅଧା ରେଟ୍।
ଅଧା ରେଟ୍, ଲୋକ ନାହାନ୍ତି, ଅଧା ରେଟ୍ ସବୁ ସାରିବାକୁ ପଡିବ।
ମାଡ଼ି ଚାଲ। ମଉସା, ତମେ କଣ ସାହସୀ ଗଲଣି ଏମିତି କଣ କହୁଛନ୍ତି ମଉସା?
ସାହସୀ ଗଲାଣି।
ଆଁ? କଣ ସାହସୀ ନଟି ମଉସା? ଲଙ୍କା ଯେତେ ପାଚିବ ସେତେ ରାଗ, ତେଣୁ ମଉସା ସାହସିବେ କୁଆଡେ ନା? ରେଡି ତ? ତମେ କଣ ମଉସା ପଇସା, ତମେ କଣ ଚାଲି ଆଇଲଣି?
ବାପା ପରେ ସିଏ ଆମର, ମୁଁ ତାଙ୍କ ପୁଅ।
ପୁଅ। ତେଣୁ ସବୁ ବେପାର ପତ୍ର ଠିକ ଠାକ ତ? Ready ready. କାଦୁଅରେ ଚାଲିକି ଯିଆ ହାଟ ରହୁଛି ମଜା, ବୁଝିଲଟି? ଭାରି ଲାଜ କରୁନ୍ତି।
ଲାଜ କଣ କରିବା ଆଜ୍ଞା?
ଆଉ ଗଣା ଲାଜ କରୁନଟି?
ଖାଇଦେଲେ।
ଆଁ? ମଉସା, କୋବି କେତେ? ସରି ଭାଇନା, ମଉସା କହିଥିଲି ବାବଡ଼ରେ। ଭାଇନା, କୋବି କେତେ?
ନଳିଆ।
ଆଁ? ଗୋଟାକୁ କେତେ? 30 ନାଇଁ?
100 100।
ଟମାଟୋ।
ଆଉ ପାଣି କିନ୍ତୁ ଏଠି ପ୍ରବଳ ପାଣି। ପାଣି ଅବସ୍ଥା ଏମିତି ସାତଶଙ୍ଖ ହାଟର। ତେଣୁ ପାଣି ଏପଟେ ଯାଉନି, ଡ୍ରେନ୍ କ'ଣ ଖୋଳାଖୋଳି କରିକି ସବୁ ମାନେ ରାସ୍ତାଟାକୁ ଇଏ ହେଇଛି, କିନ୍ତୁ ଲୋକ ପାଣିରେ ଯିବା ଆସିବା ଚଲେଇଛନ୍ତି। ଶିମ୍ବ ଏଇନା ରେଟ୍ କେତେ ଅଛି?
40 ଟଙ୍କା ଆଜ୍ଞା।
ଆପଣଙ୍କ ଘର କୋଉଠି?
ଖଣଘର ଆଜ୍ଞା।
ଏଇ ପାଖାପାଖି? ଏଇଠୁ କେତେ କିଲୋମିଟର ହବ?
5 କିଲୋମିଟର ଆଜ୍ଞା।
5 କିଲୋମିଟର। ବେପାରରୁ ସବୁ ପରିବାର ସବୁ ଚାଲୁଛି?
ଆଜ୍ଞା।
ଏଥିରେ ଚାଲୁଛି ନା ପରିବାର ନା ଆଉ କ'ଣ ଅଛି?
ଚାଷବାସ।
ଚାଷବାସ ବି ଚାଲିଛି ନାଇଁ? ତେଣୁ ହାଟ ପାଳିରେ ପରିବା ପତ୍ର ସବୁ ଆଣିକି ଆସୁଛନ୍ତି ଆଉ ନାଇଁ?
ଆଜ୍ଞା।
କେତେ ମାନେ ହାଟରେ ଆପଣଙ୍କ ପ୍ରତ୍ୟେକ ଦିନ କେତେ ମାନେ ପଇସା ହୁଏ ଗଲା ବେଳକୁ?
ଆଜ୍ଞା, ସେମିତି କହିହେବନି।
ତଥାପି ଆଭରେଜ?
ଟଙ୍କା 400 500।
400 500 ହେଇଯାଏ। ନନା ରେଡି ଆଉ ଘାଣ୍ଟୁଛନ୍ତି ଆଉ। ମଉସା, ତମେ ପିପିଲିରୁ ସାତଶଙ୍ଖ?
ଆଜ୍ଞା।
ସବୁ ତ ଏଇଠି ଆଉ। ତମେ ଗୋଟେ ଥାକ ମୁଣ୍ଡାରେ କଣ ମୁଣ୍ଡାକୁ ବଇଛ ଆଉ ନା କଣ? ମଉସାଙ୍କର ପିପିଲିରେ ବି ଅଛି, ତେଣୁ ହାଟରେ ସେ ବସନ୍ତି ଆଉ ସାତଶଙ୍ଖରେ ବି ତାଙ୍କର ହାଟ ପାଳିରେ ସିଏ ଆସିକି ତାଙ୍କର ବେପାର ଚଲେଇଛନ୍ତି। ତ ସାଙ୍ଗମାନେ, ଇଏ ହେଉଛି ସାତଶଙ୍ଖ ହାଟର ଅବସ୍ଥା, ପାଣିର ଅବସ୍ଥା। ଲୋକ ଏବେ ବି ପାଣି ଭିତରେ ଚାଲି ଚାଲି ହାଟ ସଉଦା କରୁଛନ୍ତି। ମଉସା, କ'ଣ ପାଣି ପ୍ରବଳ ଆ ଭିତରେ?
ଆଉ ବୁଡ଼ିକି ଦେଲା ନା।
ଯାଉନି?
ପାଣି ଯାଉଛି ଯେ କମ କମ ଯାଉଛି ଆଉ।
କମ କମ ଯାଉଛି ନାଇଁ? ବହୁତ ମାଉସୀ ଏଠିକି ଆସୁଛନ୍ତି ପରିବା କିଣିବା ପାଇଁ। ଏପଟେ ସବୁ ଆଳୁ ପିଆଜ ଗଦି ସବୁ ପଡ଼ିଛି ଆଉ ଇଏ ଗୋଟେ ଲାଇନ୍ ପୁରା। ଆଉ ଭାଇ ଆମର ଗୋଟେ ନୂଆ ସବସ୍କ୍ରାଇବର ହେଲେ। ରେଡି ଭାଇନା, କ'ଣ ପରିବା କିଣିବାକୁ ଆସିଥିଲେ ନା ନାଇଁ?
ନାଇଁ, ମୋର ଏଟା ହୋଟେଲ।
ହୋଟେଲ ଏଇଠି ଅଛି ନାଇଁ? କୋଉଠି ଅଛି ହୋଟେଲ?
ଏଇ ପଛପଟେ।
ଏଇ ପଛପଟେ। ମାନେ ଲୋକମାନେ ହାଟରୁ ଆସିକି ଏଇଠି ଦ୍ୱିପହରେ ଖାଇବା ପିଇବା କରନ୍ତି ଆଉ ନା କ'ଣ?
ଖାଇବେ, ବିକା ବିକା କରିବେ ଆଉ।
ହଁ, ଏଠି ସବୁ ହାଟରୁ ଯୋଉମାନେ ବିକନ୍ତି ସେଇଠି ଖାଆନ୍ତି ଆଉ। କ'ଣ କ'ଣ ଆଇଟମ୍ ସବୁ ହୁଏ?
ଆମର ପୁରା ବିନା ପିଆଜ ରସୁଣ ରହୁଛି।
ବିନା ପିଆଜ ରସୁଣ, ଆଚ୍ଛା।
ଆଉ ଗୋଟେ ତରକାରୀ ହୁଏ, ତାପରେ ଅନ୍ନ ଡାଲି, ଆଉ ଆଜି ହେଇଥିଲା ଆଳୁ କଲରା ଚିପ୍ସ ଗୋଟେ ହେଇଥିଲା, ତାପରେ ପାମ୍ପଡ଼।
ଓ ତ ନାଚି ଦେଇଥିବେ ଆଜି ନା? ହଉ ଭାଇନା, ରହିଲି। ମଉସା ଏଠି ସବୁ ଏଇଟା ହେଉଛି ଲେମ୍ବୁ, ମାନେ ଲେମ୍ବୁ ଏଠି ସବୁ ପ୍ରାୟ 3-4 ଜଣ ଏଠି ଲେମ୍ବୁ ଇଏ କରୁଛନ୍ତି ଆଉ। ମଉସା, ରେଡି ତ?
ହଁ, ରେଡି ଅଛି।
ହଁ, ତମେ ତ ପୁରା ଯେମିତି କହୁଛ ପୁରା ଅଲଗା ପ୍ରକାର, ତମ 22 ବର୍ଷ ଭଳିଆ ଲାଗୁଛି। 70 ବର୍ଷ ନା? ଯାହା ହଉ, ଆପଣ 70 ବର୍ଷରେ ବି ମାନେ ଫିଟ୍ ଅଛନ୍ତି ଆଉ କଥା କହୁଛନ୍ତି 22 ବର୍ଷ ଭଳିଆ। ଆଉ ଆମେ ସେ ପର୍ଯ୍ୟନ୍ତ କ'ଣ ଯିବୁ? ଆମେ ଯିବୁନି। ତାପରେ ଆମେ ସେପଟେ ଦେଖିକି ଆସିଲେ, ଏପଟେ କ'ଣ ରହିଛି ଦେଖିବା। ଏପଟେ ସବୁ ଗୁଆ ଫୁଆ ଇଏ ସବୁ ଏପଟେ ରହିଛି ଆଉ ମସଲା ମସଲି ଜିନିଷ ଆଉ। ମଉସା, ବେପାର କେମିତି ଚାଲିଛି?
ପୁରା ଡାଉନ, କେହି ନାହାନ୍ତି ହାଟରେ।
ନାହାନ୍ତି ଆଜି ବର୍ଷା ଯୋଗୁ।
ଆଜ୍ଞା।
ବର୍ଷା ଯୋଗୁ।
ହଁ, ବର୍ଷା।
ବର୍ଷା ତ ଦିନ ସାରା ଚାଲିଛି ଆଉ ହବ କ'ଣ ନା କ'ଣ? ତେଣୁ ଏପଟେ ଆମେ ଦେଖିଲେ ସବୁ ଗୁଆ ଆଉ ପାନ ଫାନ ଏମିତି ସବୁ ବିକ୍ରି ହେଉଛି ଏଠି ଆଉ। ମାନେ କ'ଣ ବେପାର ସରିଗଲି? ହେଁ, କ'ଣ ଆପଣଙ୍କର ବେପାର? ଗୁଆ ବିକ୍ରି ସରି ଘରକୁ ଯାଉଛନ୍ତି ନାଇଁ? ଯାହା ହଉ, ଆଉ ସମସ୍ତେ ବସିଛନ୍ତି, ଆପଣ ଗଲେଣି ହେରି। ଏ କେତେଟାରେ ବନ୍ଦ ହେଇଯାଏ ହାଟ? ଖୋଲେ କେତେଟାରେ, ବନ୍ଦ ହୁଏ କେତେଟାରେ?
6ଟାରେ ଖୋଲେ, 8ଟାରେ ବନ୍ଦ ହୁଏ।
6ଟାରେ ଖୋଲେ, ମାନେ ଦିନ ସକାଳ 6, ରାତି 8ଟାରେ ବନ୍ଦ। ଭାଇନା ଟୋପି ଫୋପି ପିନ୍ଧିକି ଏଠି ପୁରା ଅଲଗା ପ୍ରକାର ବସିଛନ୍ତି। 100 100ରେ ଭାଇନା ରେଡି। କ'ଣ ହଉଛି ଟି ଭାଇନା? ହଉଛି ଟି ବେପାର ଚାଲିଛି ତ? ଆଁ, 100 100ରେ ରେଡି ରେଡି। ଭାଇନା ପାନ ବେପାର 100 100। ମଉସା ପୁରୁଣା। ମଉସା, କେତେ ବର୍ଷ ହେଇଗଲାଣି ଏ ବେପାର?
50 ବର୍ଷ ଖଣ୍ଡେ ହବ।
50? ମାନେ ଆମେ ଜନ୍ମ ହେଇନଥିଲୁ ଆଉ ନାଇଁ? ଆପଣ ଏଇଠି ସବୁବେଳେ?
64 ବର୍ଷ।
64 ବୟସ, 64 ବର୍ଷ ଭଳିଆ ଦେଖାଯାଉନ ମଉସା ତମେ। 64, ନିଶ କଳା କରିଦେଲେ 22 ହେଇଯିବ ତମ ବୟସ, ବୁଝୁଛନ୍ତି?
ଦାନ୍ତ ଟିକେ ସଫା କରିବ, 22ରୁ 18 ଆଣିକି ପଳେଇ ଆସିବ।
22ରୁ 18 ନା କ'ଣ ମଉସା? 100 100ରେ ଖେଳ।
100 100ରେ ଖେଳ ଆଉ ଫୁଲ।
ନାତୁଣୀ ବାହାଘର କଣ ମ, ତମ ବାହାଘର ହବ କି ନାଇଁ ବୋଧେ ସନ୍ଦେହ। ଆଉ ନାତୁଣୀ ବାହାଘର କଣ?
ନାତୁଣୀ ସାଙ୍ଗରେ ତ ହବ ଆଉ।
ହାଟକୁ ଆସିକି କିନ୍ତୁ ଆକ୍ଚୁଆଲି ବଢିଆ ଲୋକ ସବୁ ଏଇଠି, ମଜା ଲାଗୁଛି ହାଟକୁ ଆସିଲେ। ମଉସା, ବେପାର ଚାଲିଛି ତ? ରେଡି ରେଡି। ବେପାର କେମିତି କଣ ଚାଲିଛି?
ବେପାର ଆଜ୍ଞା ସେମିତି, ଏଇନା ବେପାର ଟିକେ ଡାଉନ ଅଛି ଆଜ୍ଞା।
ଡାଉନ?
ପୁରା ସ୍ଲୋ।
ମାନେ ଏଇ ବର୍ଷା ଯୋଗୁ ନା ନାଇଁ ପୁରା ସବୁବେଳେ?
ଟିକେ ନାକୁ ସିଜିନ ଅନୁସାରେ ଟିକେ ନାକୁ କମ।
କାଇଁ ଡାଉନ ହଉଛି? ରେଟ୍ ଅଧିକା?
ରେଟ୍ ଅଧିକା ନୁହେଁ ଆଜ୍ଞା, ଇଏଟା ଟାଇମ୍ ହେଉଛି ସେଇ ଆଜ୍ଞା।
ଟାଇମ୍ ସେଇଆ?
ଆଜ୍ଞା।
ସମୟ ସେଇଆ।
ସମୟ ସେଇଆ।
ନାଇଁ, ତାପରେ ଏ କରୋନା ପରଠାରୁ
ଆଜ୍ଞା, କରୋନା ପରଠୁ ଟିକେ ନାକୁ
ଲୋକ ଟିକେ ପକେଟ ଖାଲି ହେଇଛି ଲୋକଙ୍କର।
ଆଜ୍ଞା।
ନା କଣ?
ଆଜ୍ଞା।
ତେଣୁ କିଣିବାକୁ କଷ୍ଟ ହଉଛି।
କିଣିବାକୁ କଷ୍ଟ ଏନେ ଲୋକମାନଙ୍କ ପାଖରେ
ଯାହା ପାଖରେ ପଇସା ଅଛି ଅଛି, ଯାହା ଆମେ ତ ସାଧାରଣ ଲୋକ, ତେଣୁ ଆମକୁ କିଣିବା ପାଇଁ କଷ୍ଟ ହବ।
ହଁ।
ନା କଣ?
ଆଜ୍ଞା, ଠିକ।
ନା ହସ କିନ୍ତୁ ତମର ପୁରା କଇଁ ଫୁଲିଆ ହସ। ତମେ କଣ ଏଡ଼ିକି ଟିକେ ପିଲା କାନରେ ନୋଳି ପିନ୍ଧିଲଣି?
ସେଟା ବୟସ ଦୋଷ।
ବୟସ ଦୋଷ ନା? ଆରେ, ତମ ବୟସ କେତେ?
15।
15। କିନ୍ତୁ ଦୋଷ 15ରେ। 15ରୁ କେତେ ଯାଏଁ ଦୋଷ?
ରହିବ 18 ପର୍ଯ୍ୟନ୍ତ।
ହାଁ?
18 ପର୍ଯ୍ୟନ୍ତ ରହିବ।
18 ଯାଏଁ ରହିବ, 2-3 ବର୍ଷ ଆଉ ରହିବ ନା? ତାପରେ ନୋଳିଟା କାଢିଦବ।
କାଢା ହବ ଆଉ କଣ, ସେ ରୂପା ଲାଗିବ ସେତେବେଳେ।
ରୂପା, ତାପରେ ସୁନା, ତାପରେ ହୀରା।
ବାହା ହେଇଗଲା ପରେ।
ବାହା ହେଇଗଲା ପରେ ହୀରା। ହାଁ, କଣ କହିଲ ମ ତମେ? ଆ ଘାଣ୍ଟି ଦେଲ ତମେ ମାଲିକ, ଜାଣିଲ। ଘର କୋଉଠି?
ଘର ଡେଲାଙ୍ଗ।
ପଢୁଛ ଟି? ତମ ଡେଲାଙ୍ଗ ଆଉ ତମ ଘର।
ବିନା ପଇସାରେ ରଙ୍ଗ।
ବିନା ପଇସାରେ ରଙ୍ଗ ନା କଣ? ଆଁ?
ହବା।
ତମେ କେତେବେଳୁ ଆଇଲଣି ଡେଲାଙ୍ଗରୁ ସାତଶଙ୍ଖ? କଣ କରୁଛ ଆଜି?
ହାଟକୁ ଯାଇଛୁ।
ହାଟକୁ। ପରିବା କଣ ଯିବ ଘରକୁ?
ଆଳୁ ପିଆଜ, ଆଉ କଣ ଯିବ?
ଆଳୁ ପିଆଜ।
ଏଇଆ ଖାଇକି ଆଗ ବଞ୍ଚ।
ଆଉ ପରିବା?
ଆଉ କିଛି ଦରକାର ନାହିଁ, ଖାଲି ଆଳୁକୁ ଭଜା।
ଆଳୁ ଭଜାକୁ ପଖାଳ।
ଆଳୁ ଭଜା, ତେଲ, ଖାଅ ଘରକୁ ଯାଅ।
ଖାଅ ଘରକୁ ଯାଅ। Ready ready. ଖାଲି କଣ ପରିବା ଶେଷ?
ପୁରା ଶେଷ।
ଏଁ?
ସବୁ ଶସ୍ତା, କିଲୋ 20।
ସବୁ ଶସ୍ତା, କିଲୋ 20।
କିଲୋ 20।
ଆଉ ପରିବା ଶେଷ ହେଇଗଲାଣି ଭାଇନାଙ୍କର। ଆଉ ଯାହା ଚାଷୀ ଆଜ୍ଞା ଦି ପଇସା ପାଇଲେ ମନ ଖୁସି ଲାଗେ। ତାଙ୍କ ପରିଶ୍ରମର ମୂଲ୍ୟ କେହି ଦେଇପାରିବେନି।
ଆଜି ରହିନି। କେହି ତ ଦେଇପାରିଲେନି। ଆଜି ତ ଜହ୍ନି କିଲୋ 1.5 କିଲୋକୁ 20 ବିକୁନ୍ତି ତ।
କେହି କେତେବେଳେ ଦେଇପାରିବେନି।
ନା।
ପରିଶ୍ରମର ମୂଲ୍ୟ ଚାଷୀର କେହି ଦେଇପାରିବେନି। ଆଉ ସେମାନେ ପଇସା ପାଇଲେ ମତେ ଖୁସି ଲାଗେ, ବୁଝିପାରୁଛନ୍ତି ତ? ଆଉ ସଜନା ବିଡ଼ା କେତେ?
ସଜନା ବିଡ଼ା 5।
5।
ସରିଲେ ଆଉ କଣ କରିବା?
ସରିଗଲେ ନା?
ବିଡ଼ା 10 ବିକା ହଉଥିଲା, ନା 5 ବିକା ହଉଛି।
ବିଡ଼ା 10। ଶସ୍ତା ଅଛି ନା ନାଇଁ?
ପୁରା ଶସ୍ତା, ମାଗଣା ଆଉ।
ମାଗଣା। କଣ ହଉଛି ଟି? ହେଁ, କେତେ ହଉଛି?
30 ଟଙ୍କା।
କଣ 30?
ଟମାଟୋ।
ଟମାଟର। ଆଉ ଯୋଉ ଇଏ ଆମର ଗାଜର?
20 ଟଙ୍କା।
20। ଶସ୍ତା ଅଛି ଭାଇନା। ଆମର ନୂଆ ସବସ୍କ୍ରାଇବର। କାର୍ଗିଲି ବାଇଗଣ 15 ନା?
ଯୋଉଦିନ ଯୁଦ୍ଧ ହେଇଥିଲା ସେଇଦିନ ଏଇଟା ହେଇଥିଲା।
ସେଇଦିନ ହେଇଥିଲା ନା? ତମେ ଶହେ ଶହେରେ ଖେଳ ଜାଣିଲ। ଖାଲି କାର୍ଗିଲି ବାଇଗଣ, ମୁଁ କୋଉ ହାଟରେ ଦେଖିନି କାର୍ଗିଲି ବାଇଗଣ। ହେଲା ଖାଲି ଆସି କିନ୍ତୁ ମଜା ଆସିଗଲା। ବର୍ଷାରେ ସିନା ଓଦା ହେଇକି ଆସିଲି, କିନ୍ତୁ ଲାଗିଲା ଅଲଗା ପ୍ରକାରର। ଇଏ କଣ ସବୁ ଆୟୁର୍ବେଦିକ ଔଷଧ?
ଆଜ୍ଞା।
ହେଁ?
ଆଜ୍ଞା।
ଆପଣ ଏଠି କେତେ ବର୍ଷ ହେଲାଣି ଏ ହାଟକୁ ଆସିଲେଣି?
5-6 ବର୍ଷ ହେଲାଣି।
5-6 ବର୍ଷ। କଣ କଣ ସବୁ ରହୁଛି?
ଏ ମଲମଟା, ଏଇଟା କଲ୍ୟାଣୀ ଆୟୁର୍ବେଦିକ ମଲମ। ଇଏ ଆପଣଙ୍କର ସବୁ ଚର୍ମ ରୋଗ ଭଲ କରୁଛି। ଯାଦୁ, ଏକ୍ଜିମା, ବିଞ୍ଚି, ହାତ ଗୋଡ଼ ପାଣିଖିଆ, ବାଲିଖିଆ, କଣ ନଖା ଆଦି ରହିବନି।
ରହିବନି?
ନା। ଅର୍ଶ, ମଳକଣ୍ଟକ, ଭଗନ୍ଦର ପାଇଁ 20-25 ଦିନ ବ୍ୟବହାର କଲେ ଜୀବନରେ ଦେଖିବେନି। ଯେଉଁଟା ଅପରେସନ୍ ହେଲା ପରେ ବାରମ୍ବାର ବାହାରୁଛି, ଆଜି ରହିବନି 20-25 ଦିନ ବ୍ୟବହାର କଲେ।
ରହିବନି।
ଇଏ ଖାଲି ଚର୍ମ ରୋଗ ନୁହେଁ, ବିନ୍ଧା ଦରଜରେ ବି ବଢ଼ିଆ କାମ କରୁଛି।
କୋଉଟା ଏଇଟା?
ହଁ, ଆର କମ୍ପୋଜିସନଟା ଜାଣନ୍ତୁ। ଆ ଦେହରେ ସଲଫର ଅଛି, ତୁତିଆ ଅଛି, ଟାଙ୍ଗଣା ଅଛି, ପିପରମେଣ୍ଟ ଅଛି, ଜୁଆଣି ଫୁଲ ଅଛି, ମୁଣ୍ଡା କର୍ପୂର ଭାଗ ଅଛି, ଜେଲି ଅଛି, ଦୁଇଟା ସେଣ୍ଟ ଅଛି। ହେଲା ଆଜ୍ଞା। ତେଣୁ ଆମେ ରାହାମା ଲୋକ ଆଜ୍ଞା, ଜଗତସିଂହପୁର।
ଆପଣ କୋଉଠୁ ଆସୁଛନ୍ତି? ରାହାମା।
ପାରାଦୀପରେ ଆଜ୍ଞା।
ପାରାଦୀପର ରାହାମା।
ଆଜ୍ଞା, ମୁଁ ଧଉଳିରେ ରହୁଛି ଆଜ୍ଞା।
ଏଇଟା ଆଜ୍ଞା, ଏଇଟା?
ଏଇଟା ପେଟ ଗ୍ୟାସ, ବଦହଜମି, ଆମ୍ବିଳା ହାକୁଟି, ଛାତି ଫାତି ପୋଡ଼ା ହେଉଛି, ପେଟରେ ନାଳ ହେଇଛି, ଭୋକ ହେଉନି, ଝାଡ଼ା ପରିଷ୍କାର ହେଉନି, ପେଟର କେମିତିଆ ଗୋଳମାଳ ରହିବନି ଆଜ୍ଞା।
ରହିବନି।
ସକାଳୁ ଖାଲି ପେଟରେ ଚାମଚ ଖାଇବେ, ରାତିରେ ଖାଇସାରିଲା ପରେ ଚାମଚ ଖାଇବେ। ଧାତୁ ବଳୁଛି, 4ଟା ଖାଇବେ ବନ୍ଦ ହେଲା। ଯେଉଁ ସ୍ତ୍ରୀ ଲୋକଙ୍କର ହ୍ୱାଇଟ୍ ଫ୍ୱାଇଟ୍ ଚାଲୁଥିବ, 4ଟା ଖାଇବେ ବନ୍ଦ।
ବନ୍ଦ।
ଆଜ୍ଞା, 100% ଭଲ। ଆ ଦେହରେ ହରିଡ଼ା, ବାହାଡ଼ା, ଅଁଳା, ବେଲ, ଜିରା, ସୈନ୍ଧବ ଲୁଣ, ହେଙ୍ଗୁ, ସୁନାମୁଖୀର ଭାଗ ରହିଛି।
ସବୁ ପଡୁଛି।
ପେଟ ଆଜ୍ଞା, ପେଟ ପାଇଁ ଏକଦମ ବଢ଼ିଆ କାମ ପାଇବେ।
ଏଠିକି ଆପଣ କେତେ ଦିନ ହବ ଆସିଲେଣି ନା ସବୁ ହାଟକୁ ଯାଉଛନ୍ତି ନା କାହିଁ ଖାଲି?
ହଁ, ଏଇଟା ଅଛି, ବାଳକାଟି ହାଟ ଅଛି।
ଯାଆନ୍ତି।
ଚନ୍ଦନପୁର ମାର୍କେଟ ଉପରେ ଅଛି, ସାକ୍ଷୀଗୋପାଳ ବି ଯାଉଛି ହେଲା, ରସୁଲଗଡ଼ା ହାଟରେ ଅଛି। ଆଜ୍ଞା।
ତ ହାଟର ପରିବେଶ ବହୁତ ବଢ଼ିଆ, କିନ୍ତୁ ପାଣି ନିଷ୍କାସନ ପାଇଁ ମଧ୍ୟ ଏଠି ଟିକେ ସୁବିଧା ନାହିଁ। ଆଉ ପଙ୍କ କାଦୁଅ ପୁରା ହେଉଛି, ପାଣି ମଧ୍ୟ ରହୁଛି। ଆଉ ବାକି ଜିନିଷ କିନ୍ତୁ ଲୋକ ଏଠି ବହୁତ ବଢ଼ିଆ କୋଅପରେଟିଭ୍। ଆଉ ସବୁ ତଟକା ପରିବା ଏଠିକି ଆସିଛି। ହାଟ ମାନେ ସବୁ ତଟକା ପରିବା ଏଠିକି ହିଁ ଆସେ। ଆଉ ଏଠି ଜନ ଔଷଧ କେନ୍ଦ୍ର, ସବୁ ପ୍ରକାରର ସୁବିଧା ମାଲିକ ଅଛି। ଜନ ଔଷଧ କେନ୍ଦ୍ର ଆଉ ବାକି ଜିନିଷ ଏଠି ସବୁ ଗ୍ରୋସରୀ ଆଇଟମ୍ ସବୁ ମଧ୍ୟ ରହୁଛି, ଦୋକାନ ଫୋକାନ ରହୁଛି। ତେଣୁ ସବୁ ପ୍ରକାରର ସୁବିଧା ଅଛି। ଆଉ